ଦୁଇଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ପରେ ସୋମବାର ଦିନ କୋଜିକୋଡେ ଜିଲ୍ଲାର ନିପାହ ଭାଇରସ ସହ କେରଳ ସ୍ୱାସ୍ଥ୍ୟ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ସ୍ୱାସ୍ଥ୍ୟ ବିଭାଗ ସୋମବାର ରାତିରେ ଏକ ବିବୃତ୍ତିରେ କହିଛି ଯେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭୀନା ଜର୍ଜ ଏକ ଉଚ୍ଚସ୍ତରୀୟ ବୈଠକ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ବିବୃତ୍ତିରେ କୁହାଯାଇଛି ଯେ, ଜ୍ୱର ପରେ ଦୁଇ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଏକ ଘରୋଇ ହସ୍ପିଟାଲରୁ ଖବର ଆସିଛି ଏବଂ ନିପାହ ଭାଇରସ ସେମାନଙ୍କ ମୃତ୍ୟୁର କାରଣ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ୨୦୧୮ ଏବଂ ୨୦୨୧ ମସିହାରେ କୋପିକୋଡ ଜିଲ୍ଲାରେ ନିପାହ ଭାଇରସ କାରଣରୁ ମୃତ୍ୟୁ ରେକର୍ଡ କରାଯାଇଥିଲା। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଉଛି ଯେ, ମୃତକଙ୍କ ମଧ୍ୟରୁ ଜଣେ ସମ୍ପର୍କୀୟକୁ ମଧ୍ୟ ଇଣ୍ଟେନ୍ସିଭ୍ କେୟାର ୟୁନିଟରେ ଭର୍ତ୍ତି କରାଯାଇଛି। ପ୍ରକୃତରେ ୧୯ ମେ ୨୦୧୮ରେ କୋଜିକୋଡେରେ ନିପା ଭାଇରସର ପ୍ରଥମ ମାମଲା ରିପୋର୍ଟ ହୋଇଥିଲା। ସେହି ସମୟରେ ୧୭ ଜଣ ଲୋକ ପ୍ରାଣ ହରାଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ନିପାହ ଭାଇରସ ଏକ ଦ୍ରୁତ ଗତିରେ ଆସୁଥିବା ଭୂତାଣୁ, ଯାହା ପଶୁମାନଙ୍କଠାରୁ ଲୋକମାନଙ୍କ ନିକଟରେ ବ୍ୟାପିଥାଏ ଏବଂ ଦୂଷିତ ଖାଦ୍ୟ ମାଧ୍ୟମରେ କିମ୍ବା ସିଧାସଳଖ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।